ବୁଝିଲ ଗୋ ରାନୀ?
ସେ ସବୁ କିଛି ହବନି ଲୋ, ତୁ ଆଣିକି ଆସିବୁ।
ଯେ କାଁ କରବ, ଆନବାରଟା ଆନତି। ଯେନ୍ ଦିନୁ ଆଏଲାନ ମୋର ଝି, ହେ ଖଣେ ଡ୍ରେସ କେ ଲେଗଡୁଛେ।
ମୁଁ ସବୁ ଦେବି ଲୋ।
କାଣା ଦେବ?
ପାଟ ଶାଢୀ।
ବାଗୋ। ଏ ପିନ୍ଧି ଜାନବା ଗୋ ଟୁକେଲ ଲୋ?
ଏଇ ପାଟ ଶାଢୀ ପିନ୍ଧେଇକି ଆଣିବ।
କେନୁ ମଗେଇଥିଲ ଗୋ?
ଆରେ ଆମ ଘରେ ଅଛି।
ଅକବାର ଇ ଶାଢୀ ଦେବ ଯେ ହେବା ଗୋ?
ଆରେ କଣ ଲୋ?
ଅକବାର ଶାଢୀ କେନ ବି ଯେ କାଁ କରବି, ସେଟା ନି ଦିଅ ନ।
କଣ?
ବିଲା ଜେଜେ।
ଆରେ ସେ ଭିତରେ ସବୁ ଅଛି।
ପ୍ୟାକିଂ ହେଇକରି ଅଛେ।
ହଁ, ଯାଅ, ଶୀଘ୍ର ଶୀଘ୍ର ଆଣିକି ଆସିବ।
ଶୀଘ୍ର ନି ହେଲେ ନର୍ଦି କରି ହେଲେ। ମାରି ଦେଲା ରେ। ଏ ଏରା କେ ହେଲେ ଆନି।
ଆରେ କଣ କହିଲ?
ଏକଲା ଏକଲା ଆନି କାଁ ବୋଲଛେ?
ଆରେ କଣ ଗୋଟେ କହିଲ ନା?
ନାଇଁ ତ।
ଆରେ କଣ ଗୋଟେ କହିଲ?
ମୋର ମନେ ସିନେ ହଉଛେ।
ଆରେ କଣ ଗୋଟେ କହିଲ ନା, ମୋ ବାବାକୁ ଡାକିବି। ଯାଅ, ଶୀଘ୍ର ଶୀଘ୍ର ଆଣିକି ଆସିବ, ଯାଅ।
ମେରିଆ ଖାଇଦେଲା।
ଯାଅ।
ତୋର ବୁହାନି ବାଚୁ ମାଲା।
ମେରିଆ ଖାଇଦେଲା କେନ ଥିଲା ଯେ।
ପଲେଇ।
ମତେ ଏଇଟା ବୁଡ଼େଇ ଦେଲା। ରାତ ହେଲେ ନାଇଁ କହି କରି ଆନି ହେବା। ଯାଉଛେ, ରହିକେ ଖେରମି ଆଇଛି। ମୁହାରେ।
ଆଲୋ ମାଲ୍ୟାଣୀ ମାଉସୀ, ଆସିଲୁ?
କେତେ କାନ୍ଦୁଛେ ରୋଡ ଭେର ଭେର ଦେଖ।
କାହିଁକି?
ଠିକ ହେ ଜାନବୁ। ମନ ଭିତରେ ବଞ୍ଚିଲେ ଜାନୁଛେ।
କାଁ ହେଲେ କାନ୍ଦୁଛୁ ଗୋ?
କାଁ ହେଲେ କାନ୍ଦୁଛୁ ଗୋ?
ହଏ, କାଁ ହେଲେ କାନ୍ଦୁଛୁ?
ହେନ୍ତା ତିନ ହସବୁ ରେ କେଡୁ?
ନାଇଁ, ମୋର ତୋର କାନ୍ଦି ଦେଖିକି ହସି ଲାଗୁଛି।
ତୁଇ ହସବୁ ଯେ କାଁ ହେବା, ମୋର ହୃଦୟ କାନ୍ଦୁଛେ।
ହ୍ୟାଲୋ, ଏ ମାଉସୀ। ହ୍ୟାଲୋ, କଣ ହେଲା ମାଉସୀ?
ମତେ ମାଉସୀ ନି ବୋଲ ନ।
କାହିଁକି?
ମୋର
ଆରେ ମାଉସୀକୁ ମାଉସୀ କହିଲେ କଣ ଅସୁବିଧା ଅଛି? ହ୍ୟାଲୋ, କାନ୍ଦ ନା ମାଉସୀ।
ଯେତେ ଦିନ ଠରିଥିଲି ଯେ ଆର୍ 20-30 ବରଷ ଆୟସ ଅଛେ ବୋଲୁଥିଲି। ହେଲେ ଯେନ୍ ବୁଝାଲିଟେ ପାଇମି ଯେ ତୋର ପାଇବୁ ନ।
ହ୍ୟାଲୋ, ଏ ମାଉସୀ, କଣ ହେଇଛି କହ?
କଣ ହେଇଛି କହ, ତୁଇ କାଁ ହେଲା ଯେ ମାଲି ଗତୁ ତୁଲୁ ରେ?
ଆରେ ମାଲି ଗୁନ୍ଥିବାରେ କଣ ଅସୁବିଧା ଅଛି?
ମୋର ଘରେ ଖାଇତି ତୁ 2 ମାସ କି 4 ମାସ ରହିତି ତୁ କଟିଙ୍ଗାଲି ହେଇକରି ମାଲିକେ ଗଛି ଦେଲୁ।
ଆଲୋ, କଣ ହେଲା? ମାଲି ଗୁନ୍ଥିଲେ କଣ ହେଲା?
ରଜାକେ ଦେଲି କିଛି ନି ହେଇ।
ହଁ।
ରଜା ରାଣୀକେ ଦେଲି କିଛି ନି କହି।
ହଁ।
ତାରାବତୀ ବସନ ହେ ଟୁକେଲକେ ଦେଲି କି ଯେନ୍ତା ଝାରି ହେଲା ଯେ ତୁଇ କାଣା ଜାନବୁ ରେ?
ଆଲୋ, କଣ କହିଲେ ଲୋ?
ଏ ମାଲେର ବୁଢ଼ୀ, ଇଟା କେ ଗତିଛେ?
ହଁ।
ମୋର ଛାତି ଲୋଝ ଲୋଝ ହୋଲି।
ଆଲୋ, କଣ ହେଲା ସେଇଠୁ? ତୁମେ କହିଦେଇତି ତମ ପୁଅ ଆସିଛି, ମାଲଗୁଡ଼ା ଗୁନ୍ଥିଛି ବୋଲି।
ଏ ଯେ ଠିକା ନେଇଛୁ ହେ ଘରକେ ତୁଇ। ଯେ ମୋର ପିଲା ଗତିଛେ, ଏଇଟା ତତେ ଦେଇଛେ ବୋଲତି ତି।
ତାହେଲେ କଣ କହିଲ?
ଏ ରଜା ଛାଡ଼ି ଦିତା, ତାର ବୁଝାଲି ଦେଖବୁ ଏଡ଼େଟା। କିଛି କରି ତା କୁଲଚୁ।
ଆଲୋ, କଣ କହିଲେ କହିଲ ନା?
କଣ କହିଛେ?
ହଁ।
ତତେ ସାମାନ ଦେଇଛେ, ମୋର ସାଙ୍ଗେ ଯିବୁ ମକର ବସବା ପରେ ଶାଢୀ ଦେଇଛେ, ଶାଢୀ ପିନ୍ଧବୁ ଆର୍
ଆଲୋ ଏ ମାଉସୀ, ହଁ। ସତରେ କଣ ତାରାବତୀ ମୌସୀ ତ ମତ୍ର ବସିବେ?
ହଁ, ଦେଖ ରେ, ଜାନି ମୁଡ଼କି ହସି।
ଆଲୋ ଏ ମାଉସୀ, ତାହେଲେ ମତେ କଣ କରିବାକୁ ପଡିବ ଲୋ?
କଣ କରିବାକୁ ହେବ? ହେ ଶାଢୀକେ ପାଲଟିବାକୁ ହେବ।
ଶାଢୀ ପିନ୍ଧିବାକୁ ପଡିବ, ଝିଅ ପରିକା ସଜ ହେବାକୁ ପଡିବ।
ଲେଡିଜ ହେଲେ।
ଆଲୋ, କିଛି ଅସୁବିଧା ହେବନି ମାଉସୀ। ତାହେଲେ ମତେ ଶାଢୀ ପିନ୍ଧିବାକୁ ହେବ ତ? ଠିକ ଅଛି। ତେବେ ଭାଇନା ଆଜ୍ଞା ବିଦ୍ୟାଧରକୁ ଶାଢୀ ଚୁଡ଼ି ପିନ୍ଧେଇକି ଆଜ୍ଞା ଝିଅ ପରିକା ସଜ କଲେ।
ଆଚ୍ଛା, ଆଚ୍ଛା।
ଏବଂ ବିଦ୍ୟାଧର ନାମ ଠାରୁ ଆଜ୍ଞା ତାର ନାମ ଦେଲେ ଆଜ୍ଞା ବିଦ୍ୟାଧରୀ।
ବିଦ୍ୟାଧରୀ।
ଦେଖ ମାଉସୀ, ଝିଅ ପରିକା ଦେଖାଯାଉଛି ତ?
ପୁରା ଆକ୍ଚୁଆଲି ଦିଶୁଛୁ, ହେଲେ ଚାଲି ତିନି ଜଣ।
କାହିଁକି ମାଉସୀ?
ଟୁକେଲ ଲୋକ କେନ୍ତା ଚାଲସି ଆର୍ ଚାଲି ତ ପହଲା ଦେଖିବି।
କେମିତି ଚାଲନ୍ତି? ଠିକ ଅଛି ତାହେଲେ।
ଯେନ୍ ଏର୍ରା କେ ଏର୍ରା ନ। ବୁଆ ଆଗ ଏକେ ସାର୍ ମିଥୁନ ବେତାନ ଗଲେ ଯେ। ଚାଲି ଚାଲବୁ ଟୁକେଲ ମନ କର ଚାଲି।
କେମିତି ଚାଲିବା କଥା?
ହଁସ ଚାଲି ପରେ ହଁସ ଯେନ୍ତା ଧୀରେ।
ରାଜହଂସୀ ଚାଲି।
ହଁ, ରାଜହଂସୀ ଚାଲି।
ହଁ, ତାହେଲେ ଚାଲି ଦେଖ।
ମୁଡ କାଟି ଦେ ଏକ୍ସରେ ଏନ୍ତା ଏନ୍ତା କରି ଦଉଛୁ। କେନେ ସିନେ ଭଲ ଦିଶବା। ଯେ ବଢିଆ ତ ଦିଶୁଛୁ।
ହଁ।
ବିଗଡ଼େଇ ଦେଲୁ।
ଆଉ କଣ ଅସୁବିଧା ହେଲା ଲୋ?
ଭଗବାନ ବିଗଡ଼େଇ ଦେଇଛୁ ଗୁଟେ ଦର।
କହିଲ।
ମତେ ହେଟା ନି ଦେଖି, ମୁଇଁ ଦେଖି ନି ପାରିଲି।
ଆଲୋ କଣ?
ମେଛା କେ କେନ୍ତା କରବୁ ରେ?
ଆଲୋ, ଏଟା ଶାଢୀ ପିନ୍ଧିଛି, ପାଟ ଶାଢୀ।
ବଢିଆ ଦିଶୁଛେ।
ଓଢ଼ଣାରେ ଢାଙ୍କି ଦେବି ଲୋ ମାଉସୀ।
ଢାଙ୍କି ଦେଲେ ବି ମେଛା ବାହାରି ହେବା।
ତାହେଲେ କେମିତି କରିବି?
ହେଟା ଗୁଟେ କଥା କରୁଛେ।
ହଁ।
2 ମିନିଟ ଲାଗୁ ପାଲକ।
ହଁ।
ମୁଇଁ ପାନ୍ ଡବକେଇ ଦଉଛେ, ମୁହଁକେ ଜାକି ଦେମା।
ଏ ମାଉସୀ।
ପରଲୋ, ପରଲୋ।
ମତେ ମାରିବାର ଅଛି ତମକୁ?
ଆଗ ହେ ବଏଲର କେ ନି ପିଟବାର ତକ ନି ମରେ। ବୁଡ଼େଇ ଦେଲେ ବି ହେନ୍ତା ପରଲୋ।
ମୁଁ ମଣିଷ ଲୋ।
ମଣିଷ ହେଲା ବି।
ହଁ।
ହେଟା ବୁଡ଼ବୁଡ଼ି ଦେମା, ପରଲୋ, ପରଲୋ ଘିଚି ଦେମା।
ଚାଲ ଯିବା ଚାଲ। ତେବେ ଭାଇନା, ଆନନ୍ଦ ମନରେ ମାଲ୍ୟାଣୀ ସହିତ ଆଜ୍ଞା ବୀର ବିଦ୍ୟାଧର ଗମନ କରୁଛନ୍ତି। ଆରେ ଶୁଣ ଶୁଣ ସୁଜ୍ଞଜନ, ଆରେ ଦେଇ ହେତୁ ମନ ହୋ, ଦେଇ ହେତୁ ମନ।
ତୁମେ ଆଗରେ ଚାଲ, ମୁଁ ତୁମ ପଛରେ ଯିବି।
ଗୋଟେ କଥା କରବୁ, ଯାହାକେ ଜୁହାର କରବ ବୋଲେ ଟେଙ୍ଗଟା ଜୁହାର କରବୁ, ମୁଡ଼କେ ଟିଣିଂ କର।
ଠିକ ଅଛି।
ଆର୍ ମେଛାକେ ଦେଖାବୁନି।
ହଁ।
ହଁ, ଆମର ପଛେ ପଛେ ଆଗ ରଜା ଘରେ।
ଆରେ, କଣ ହେଲା, ଆସିଲୁ?
କଲେ ଆଲୁ ନା କଲେ କଲେ କଥାବାର୍ତ୍ତା ନି ହେବୁ। ଏ ଧର, ହଁ, ଇନ ଟିକେ ଆକ୍ଟିଂ କରିଦେ।
ହଁ, ଏଇଟା କିଏ?
ଏଇଟା ଆମର ମାସି ଜି। ଆଗ ତମକେ ନମସ୍କାର କରୁଛେ।
ହଁ, ଭଲରେ ତା, ଭଲରେ ତା।
ନି କେ ନି ଛାଡ଼େ। ଆଗ ବାଗରି ଧର ଗୋ, ଉପରକେ ଯିମା। କଲେ। ଆଲୋ ତାରାବତୀ।
ଆଲୋ, ଆଣିକି ଆସିଲ ଲୋ?
ତମର କଥା ଛାଡ଼ି ହେବା।
ଆଣିକି ଆସିଲ? କୁଆଡେ ଗଲେ ମୋ ମିତ୍ର?
ପଛେ ପଛେ।
ଆଲୋ ମୈତ୍ର, ଏଇଠାରୁ ଆମେ ଦୁଇ ଜଣ ମୈତ୍ର।
ଆଜି ଦିନଠାରୁ ଆମେ ମୈତ୍ର ହେଲା ଲୋ।
ହେଲେ ମୈତ୍ର, ଆମ ଘରେ 4 ଦିନ ରହ।
ଠିକ ଅଛି। ଆଲୋ ଏ ମାଉସୀ, ତୁମେ ଯାଅ, ମୁଁ 4 ଦିନ ରହିବି ଲୋ।
ତତେ ଲାଇନ ନାଇଁ ଲାଗବା। ହାୟ ରେ ବେଣୁ, ଏ ଡେଣୁ।
ଆରେ, କଣ କହୁଛ ମୋ ମିତ୍ରକୁ?
ଏ ମାଉସୀ।
ମନେ କବାର ର କାହାକେ ହେ ବୋଲୁଛୁ?
ଆଲୋ, ତୁମେ ଯାଅ, ମୁଁ 4 ଦିନ ରହିକି ଆସୁଛି ଲୋ ମାଉସୀ।
ଏ କଣ କହିଲ?
ଏକଲା କେନ୍ତା ଯିମି ବଇଲି?
କଣ ଗୋଟେ ତୁମେ କହୁଛ ସବୁବେଳେ?
ତ ଏକଲା କେନ୍ତା କରି ଯିମି ବଇଲି?
ଏ ମାଉସୀ, ମୁଁ ଶୀଘ୍ର ଫେରି ଆସିବି, ତୁମେ ଯାଅ ଲୋ।
ଦେଖ ଗୋ, ଇଏ ରାଟ ହଉକି।
ଆରେ, ସବୁବେଳେ କଣ ଗୋଟେ କହୁଛ ତୁମେ?
ଏକଲା କେନ୍ତା କରି ଯିମି ବୋଲୁଛ?
ତମେ ଯାଅ, ମୋ ମିତ୍ର 4 ଦିନ ରହିବେ।
ଆଲୋ ଯାଅ ଲୋ ତୁମେ, ମୁଁ ଶୀଘ୍ର ଫେରି ଆସିବି, କଥା ଦଉଛି।
ତମେ ଯାଅ, ମୋ ମିତ୍ର 4 ଦିନ ରହିବେ।
ଗୋଟେ କଥା ଚାଲ କହିଦେବି। ଯେ ଶୁଣ ତ, ଏ ରାଣୀ ବସିଆ ଦେଲି।
ଆରେ, କଣ ହେଲା?
ଗୋଟେ କଥା।
କଣ?
ରହିବାଟା ରହତା। ରାତି ବହୁତ।
ମୁଁ ସାଙ୍ଗରେ ଥିବି ନା।
ସାଙ୍ଗେ ଥିଲେ କାଁ କରବ?
କଣ କରିବି?
ଖଟା ଥୁଥୁ କରୁଛି।
ସେଥିପାଇଁ ବ୍ୟବସ୍ଥା ଅଛି।
କାଁ କରବ? ଡବା ଖେଳିବୁ?
ଆରେ, ତମେ ଯାଅ।
କେନ୍ତା କବାର ମତେ ଏଥିଲାଗି ହେଇଥିଲା।
ତମେ ଯାଅ। କେଁ କର କଡ଼ା?
ମାରେ ରାଣୀ ଛାଡ଼ି ଦେଇଦେଲୁ ରେ। ଏ ହେଥିର୍ ଲାଗି କହ।
ଆରେ, ତମେ ଯାଅ।
ସବୁ ଜୀବ ପୁଷ୍ପରେ ଲମ୍ବା ଲମ୍ବା ଲେଜ, ଦୁଇଟା ଜୀବ ନି ପୁଷ୍ପ ମନୁଷ୍ୟର ବେନ। ଇ ମନୁଷ୍ୟକେ ପୁଷଲି ଯେ ମତେ ଇଟା ଦେଖ ତ କେଡ଼େ କୁପାକରି ପକେଇଦେଲା।
ତେବେ ଭାଇନା, ଆନନ୍ଦମନ ଆଜ୍ଞା ତାରାବତୀପୁରରେ ବିଦ୍ୟାଧର ରହିବାରେ ଲାଗିଛନ୍ତି।
ଆଚ୍ଛା।
ଏହି ସମୟରେ ଆଜ୍ଞା ତାରାବତୀ ଏବଂ ବିଦ୍ୟାଧର ଆଜ୍ଞା ଚୋରା ପିରତି ଚାଲିଛି।
ବେଶ।
ଆଲୋ ତାରାବତୀ।
ହଁ।
ଆଜି ଯଦି 4 ଦିନ ପୁରି ଗଲାଣି, ଏମିତି ଯଦି ତୁମ ଘରେ ରହିବି, ମତେ ସନ୍ଦେହ କରିବେ।
ହଉ। ସତରେ?
ମୁଁ ଯାଉଛି ମାଲ୍ୟାଣୀ ଗୃହକୁ। ମାଲ୍ୟାଣୀ ମାଉସୀ ମୋ ପାଇଁ ବ୍ୟସ୍ତ ହେଉଥିଲୁ।
ହଁ।
ମୁଁ ଏହିପରି ଆମର ଭେଟ ହେବ।
ହେଲେ ତମେ ଆସିବ ତ?
ଆସିବି ଲୋ।
ବିଦେଶୀ କେମିତି ଭରସା କରିବି?
ଆଲୋ, ନିଶ୍ଚୟ ଆସିବି, ମୁଁ କଥା ଦଉଛି ତାରାବତୀ।
ଠିକ ଅଛି, ତାହେଲେ ତମେ ଯାଅ।
ଠିକ ଅଛି। ତେବେ ଭାଇନା, ଆନନ୍ଦ ମନରେ ଆଜ୍ଞା ତାରାବତୀଠୁ ବିଦାୟ ନେଇକି ଧୀରେ ଧୀରେ ଗମନ କରୁଛି।
ହଁ।
ଆଚ୍ଛା।
କିପରି ଭାବରେ?
କିପରି ଭାବରେ?
ଏ ଲା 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 ଲା